ଭତ୍ତା ବୃଦ୍ଧି, ୱାର୍କର ମାନ୍ୟତା ଓ ସାମାଜିକ ସୁରକ୍ଷା ଦାବିରେ ନିଖିଳ ଓଡିଶା ଜି.ପି.ଏଲ.ଏଫ.ଇସି ସଂଘର ବିକ୍ଷୋଭ ଅନୁଷ୍ଠିତ। ଆଜି ନିଖିଳ ଓଡିଶା ଜି.ପି.ଏଲ.ଏଫ.ଇସି ସଂଘ ଆହ୍ୱାନରେ ଭଦ୍ରକ ଜିଲ୍ଲାର 6ଟି ବ୍ଲକ ଅଞ୍ଚଳରୁ ଅନ୍ୟୁନ 1000 ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନର ଇସି ସଦସ୍ୟ ମହିଳାମାନେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶନ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ କରିଛନ୍ତି। ନିଖିଳ ଓଡିଶା ଜି.ପି.ଏଲ.ଏଫ.ଇସି ସଂଘ ଜିଲ୍ଲା ସଭାପତି ଜାନକୀଲତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଉଦ୍ବୋଧନ ଦେଇ ଜି.ପି.ଏଲ.ଏଫ.ଇସି ମାନଙ୍କ ମାସିକ ମାନଦେୟ 26,000 ଟଙ୍କା ପ୍ରଦାନ, ଜି.ପି.ଏଲ.ଏଫ.ଇସି ମାନଙ୍କୁ ୱାର୍କର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ବିଭିନ୍ନ ସାମାଜିକ ନିରାପତ୍ତା ଯଥା ବିଏସ୍କେୱାଇ ବୀମା, କାର୍ଯ୍ୟକାଳ 62 ବର୍ଷକୁ ଧାର୍ଯ୍ୟ କରିବା, କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ସହାୟତା ରାଶି, 62 ବର୍ଷରେ କାର୍ଯ୍ୟରୁ ଅବ୍ୟାହତି ପରେ 5 ଲକ୍ଷ ଟଙ୍କାର ସହାୟତା, ଅବସର ପରେ ମାସିକ ପେନ୍ସନ 10,000 ଟଙ୍କା ଘୋଷଣା ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହେଉଛି ବୋଲି ସୂଚନା ଦେଇ ଏହି ଦାବି ପୂରଣ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ଏ ବିକ୍ଷୋଭରେ ବରିଷ୍ଠ ଓକିଲ ଦିବ୍ୟ ସିଂ ନାୟକ ଉଦ୍ବୋଧନ ଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଶନ ଶକ୍ତି ଆଢୁଆଳରେ ମହିଳା ଶୋଷଣ, ବିଜେପି ବିଜେଡି ଅଘୋଷିତ ବୁଝାମଣାରେ ଓଡ଼ିଶାବାସୀଙ୍କ ଜୀବନ ଓ ଜୀବିକାକୁ ବିପର୍ଯ୍ୟସ୍ତ କରାଇବା ଘଟଣାକୁ ଦୃଢ଼ ନିନ୍ଦା ସହ ଦରବୃଦ୍ଧି ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ସୂଚନା ଦେଇ ନିଜ ଅଧିକାର ହାସଲ ପାଇଁ ଜି.ପି.ଏଲ.ଏଫ.ଇସି ଆନ୍ଦୋଳନକୁ ଦୃଢ଼ ସମର୍ଥନ ଘୋଷଣା କରିଥିଲେ। ଏ ବିକ୍ଷୋଭରେ ଜମାକାରୀ ଆନ୍ଦୋଳନର ଭଦ୍ରକ ଆବାହକ ଉମେଶ ଚନ୍ଦ୍ର ନାୟକ, ଜି.ପି.ଏଲ.ଏଫ.ଇସି ସଂଘର ମମତା ନାୟକ, ରାଜେଶ୍ୱରୀ ଦାସ।
ଇନକଲାବ, ଇନକଲାବ! ଜି.ପି.ଏଲ.ଏଫ.ଇସି ସଂଘ ଜିନ୍ଦାବାଦ! ଜି.ପି.ଏଲ.ଏଫ.ଇସି ସଂଘ ଜିନ୍ଦାବାଦ! ସମଗ୍ର ଓଡ଼ିଶାର ସମସ୍ତ ଜି.ପି.ଏଲ.ଏଫ.ଇସି ମହିଳା କର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଓଡ଼ିଶାର ସମଗ୍ର ଜି.ପି.ଏଲ.ଏଫ.ଇସି କର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର।